ଶୁଭ ଅପରାହ୍ନ। ଆଜି ଆମେ ବିଦ୍ୟାଳୟର ଯେମିତି ଅବକାଶକାଳୀନ ଗୃହ କାର୍ଯ୍ୟ ଦେଖନ୍ତୁ, ସେଇଟା ଆମେ ଦେଖିବା। ଅବକାଶକାଳୀନ ଗୃହ କାର୍ଯ୍ୟର ଆମେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ। ଆଉ ଦେଖନ୍ତୁ, ଗଣିତର ଆମେ ପ୍ରକୃତ ଭଗ୍ନାଂଶ ଶିଖିଥିଲେ, ଏବେ ଆମେ ଅପ୍ରକୃତ ଭଗ୍ନାଂଶ ସମ୍ପର୍କରେ ଜାଣିବା। ମାନେ ଲେଖାଏ ତିନୋଟି ଚିତ୍ର ଆକାରରେ ଦର୍ଶାଇବେ। ଅପ୍ରକୃତ ଭଗ୍ନାଂଶ, ଭଗ୍ନାଂଶ ଲେଖନ୍ତୁ, ନହେଲେ ଭଗ୍ନ ସଂଖ୍ୟା ଲେଖନ୍ତୁ। ଦେଖନ୍ତୁ, ମାନେ ତାପରେ ଲବ ବାଇ ହର, ମାନେ ଏଇଟା ପ୍ରକୃତ ଭଗ୍ନ ସଂଖ୍ୟାର ତା ବିପରୀତ। ମାନେ ଏଥିରେ ଲବ ବଡ଼ ବଡ଼ ଓ ହର ସାନ। ଏଥର ତ ଜାଣିଯିବେ। ଆଉ ତିନୋଟି କହିଛି, ଆପଣମାନେ ବି ଅଧିକା ନେଇପାରିବେ। ମାନେ 5/2, 3/1, ତାପରେ 6/4। ଦେଖନ୍ତୁ, ଏଗୁଡ଼ିକୁ ଆମେ ଚିତ୍ର ଆକାରରେ ଦର୍ଶାଇବା। ତାପରେ ଦେଖନ୍ତୁ, ମୁଁ ଏମିତି ବୃତ୍ତ ଆକାରରେ ନେଇ ଯାଉଛି ଆଉ ଏଇଟାକୁ ମୁଁ ଦୁଇ ଭାଗ କରିଦେଉଛି। ଆଉ ତାପରେ ମାନେ ଏଇ ତଳ ହିସାବରେ ଏ ଦୁଇଟା ନେଇଯାଇଛି। ଆଉ ସେଇ ପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ ଉପର ସଂଖ୍ୟା ହିସାବରେ ଆମେ ଚିତ୍ରରେ କଲର୍ ଦେଇଥାଉ। ତ ତାପରେ ଦୁଇଟି ନେଇଗଲି, ତାପରେ ଆଉ ତିନୋଟି। ଦେଖନ୍ତୁ, ତାପରେ ଆଉ ଗୋଟିଏ, ଆଉ ଗୋଟିଏ, ତାପରେ ଆଉ ଗୋଟିଏ, ମାନେ ଠିକ୍ ଏହାର ପୁରା ସମାନ ହେବ। ମୁଁ ଏଇଟା ଉଦାହରଣ ହିସାବରେ କରିଦେଉଛି। ଦେଖନ୍ତୁ, ଆଉ ତିନୋଟି ଦରକାର ହେଲା। 3/1 ମାନେ ଗୋଟିଏ ହେଲା, ସେଇ ହିସାବରେ ଆଉ ଦୁଇଟି। ଆଉ ଦୁଇଟି ହେଲା। ମାନେ ଏଇଟା ଏକ ଭାଗ, ଆଉ ତାପରେ ଆଉ ଦୁଇଟା ମିଶିଲେ ତିନୋଟି ହେବ। ତାପରେ 6/4। ଦେଖନ୍ତୁ, ତଲଟା ଚାରୋଟି, ଏଇଟା ଆଉ ଏଇଟା ଦୁଇଟା, ଏମିତିକି 6 ହୋଇଗଲା। ତାପରେ ଏଇଥିରେ ଆପଣମାନେ